ହାତୀ ମାରିବା ଘଟଣାରେ ଜଣକୁ ଗିରଫ କରିଛି ରାଉରକେଲା ବନ ବିଭାଗ। ଗିରଫ ବ୍ୟକ୍ତି ଲୁପୁ ବାର୍ଲା। 12 ତାରିଖ ରାତିରେ ବାରହା ଧରିବା ପାଇଁ କୁଆରମୁଣ୍ଡା ରେଞ୍ଜ ବଲଣ୍ଡା ଜଙ୍ଗଲରେ ଫାଶ ବସାଯାଇଥିଲା। ତେବେ ବାରହା ଜାଗାରେ ପଡ଼ିଯାଇଥିଲା 4 ମାସର ହାତୀ ଛୁଆ। ତେବେ ପ୍ରମାଣ ନଷ୍ଟ କରିବା ସହ ଘଟଣାକୁ ଭିନ୍ନ ମୋଡ଼ ଦେବା ପାଇଁ ହାତୀ ଛୁଆକୁ ଜଙ୍ଗଲରେ ଥିବା ପୋଖରୀରେ ଫୋପାଡ଼ି ଦିଆଯାଇଥିଲା। ମୃତଦେହ ଜବତ କରି ପୋଷ୍ଟମର୍ଟମ କରିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ଗିରଫ ବ୍ୟକ୍ତିଙ୍କଠାରୁ ଧନୁତୀର, ବିଭିନ୍ନ ପଶୁଙ୍କ ହାଡ଼, ହରିଣ ଶିଙ୍ଗ, କରତ ସହ ଜାଲ ଜବତ କରାଯାଇଛି। ଘଟଣାରେ କାର୍ଯ୍ୟରେ ଅବହେଳା ପାଇଁ ଫରେଷ୍ଟ ଗାର୍ଡକୁ ନିଲମ୍ବିତ କରାଯାଇଥିବା ବେଳେ କଲୁଙ୍ଗା ଫରେଷ୍ଟର ଏବଂ କୁଆରମୁଣ୍ଡା ରେଞ୍ଜରକୁ ଶୋ କଜ୍ ନୋଟିସ୍ ମଗାଯାଇଥିଲା।
ହୁଏତ ତା ପାଖରେ ଯେତିକି ସରଞ୍ଜାମ ବାହାରିଲା, ଆଉ ଅନ୍ୟ ତାର ସହଯୋଗୀ ଥାଇପାରେ ବୋଲି ଆମେ ସନ୍ଦେହ କରୁଛୁ ଏବଂ ଏଥିରେ ଆମର ଚାଲିଛି, କାହିଁକିନା ସେଇ ଗାଁଟି ଟିକେ ଇନ୍ଆକ୍ସେସିବୁଲ୍ ଏରିଆରେ ରହିଛି ଏବଂ ଏ ଗାଁ ବହୁତ ସ୍କାଟର୍ଡ ପପୁଲେସନ୍ ଅଛି ସେଠି। ତେଣୁ ଆମେ ଆଶା କରୁଛୁ ଯେ ଆଉ ଯିଏ ବି ଥାଆନ୍ତୁ ନା କାହିଁକି, ଆମେ ତାଙ୍କୁ ଧରିବୁ ବୋଲି, ସକ୍ଷମ ହେବୁ ବୋଲି ଆମେ ଆଶା ରଖିଛୁ।